ଜନ୍ମ ସିନା ଦେଲା ମା, ହେଲେ କର୍ମ କରିବାକୁ ଜନ୍ମରୁ ହାତ ଦୁଇଟି ନଥିବାରୁ ଚିନ୍ତାରେ ପରିବାର। ଲୋକେ ସରକାରୀ ସହାୟତା ପାଇଁ କରୁଛନ୍ତି ଆକୁଳ ନିବେଦନ। କଥାରେ ଅଛି, ସୁଖ ପରେ ଦୁଃଖ ଆସେ, କିନ୍ତୁ ହସ ଖୁସିରେ ରହୁଥିବା ପରିବାରକୁ ଭଗବାନ ଏତେ ବଡ଼ ଦୁଃଖ ଦେବ କିଏ ବା ଜାଣିଥିଲା? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ପୂଜାରୀପାରା ଗାଁରେ। ଶିଶୁ ପୁତ୍ରଟି ମା ଲଳିତା ଗଣ୍ଡଙ୍କ ଗର୍ଭରୁ ଜନ୍ମ ହେବା କଥା ଶୁଣି ପରିବାର ମଧ୍ୟରେ ଖୁସି ହେଉଥିବା ବେଳେ ନିଷ୍ପାପ ଶିଶୁଟିର ଜନ୍ମରୁ ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଭାବେ ନଥିବା କଥା ଶୁଣି ପରିବାର ସହ ସମଗ୍ର ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଥିଲା। ବର୍ତ୍ତମାନ ଦୁଇଟି ଯାକ ହାତ ନଥିବା ଶିଶୁ ମିଥୁନ ଗଣ୍ଡଙ୍କୁ 1.5 ବର୍ଷ ବୟସ ହେଉଥିବା ବେଳେ ଦିନକୁ ଦିନ ଶିଶୁଟି ବଡ଼ ହେବା ସହିତ ତାର ଯତ୍ନ ନେବା ପାଇଁ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ଗରିବ ଦିନ ମଜୁରିଆ ବାପା ଗୋପାଳ ଗଣ୍ଡ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ହେଲେ ବାପା ଗୋପାଳ ପାଇଁ ଭଗବାନ ଏତେ ନିଷ୍ଠୁର ହେବା କିଏ ବା ଜାଣିଥିଲା? ବାହା ହେବା କେଇ ବର୍ଷ ମଧ୍ୟରେ ସନ୍ତାନଟିଏ ପାଇ ଖୁସି ହେବା ବଦଳରେ ପୁଅର ଭବିଷ୍ୟତ କଥା ଚିନ୍ତା କରି ଗୋପାଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେଣୁ ତୁରନ୍ତ ନିଷ୍ପାପ ଶିଶୁଟିର ଯତ୍ନ ପାଇଁ ସରକାରୀ ସହାୟତା ସହ ବିକଳାଙ୍ଗ ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
मोर परिचय, मोर नाम गोपाल है, पुजारी पारा के। मोर पिला के हाथ नहीं है, जन्म लो से 1.5 वर्ष होता है। अब सरकार कहीं गल सहायता करे, मोर कुली बूती जाते गलो सुविधा होता है। पिला ला दर कि मैं कुली जाऊँ, हमरे पिला का कहीं गल बनावे।
ନାଇଁ, ବର୍ତ୍ତମାନ ତ ଆମେ ଜାଣିଲୁ ଆପଣଙ୍କ ଦ୍ୱାରା, ଦେଖିଲି ମଧ୍ୟ ଫଟୋଟି ଆପଣ ଦେଇଛନ୍ତି। ତାପରେ ଦେଖିଲି ଦୁଇଟି ହାତ ନାହିଁ ତାର। ସେ ହାତ ବି ପୁରା ଏକଦମ ମାନେ କାନ୍ଧରୁ ଜମା ନାହିଁ। ତାକୁ ଆର୍ଟିଫିସିଆଲ ଲିମ୍ବ ବି ଲଗାଇବାର ସମ୍ଭାବନା ନାହିଁ। ତଥାପି ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ। ଆମର ଯେତେବେଳେ ଅଛି କମିଟି ଟିମ୍ ଆସୁଛନ୍ତି ଆର୍ଟିଫିସିଆଲ ଲିମ୍ବ ପାଇଁ, ତାକୁ ଆମେ ଦେଖାର ବ୍ୟବସ୍ଥା କରିବୁ, ପ୍ଲସ୍ ବିକଳାଙ୍ଗ ଭତ୍ତା ପାଇଁ ବ୍ୟବସ୍ଥା ଆମେ କରିବୁ ଯଦି ପାଇବୁ।
ନବରଙ୍ଗପୁରରୁ ଅପରାଜିତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।